ତ ଜେଡିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ପିଲାମାନେ +3 ଥାର୍ଡ଼ ଫେଜ୍ ପାଇଁ ଅପେକ୍ଷା କରିଥିଲ, ଫାଇନାଲି ତୁମମାନଙ୍କର ଡେଟ୍ଟି ରିଲିଜ୍ ହେଇସାରିଛି। କିନ୍ତୁ +3ର ଫେଜ୍ ଟ୍ରିପୁଲ୍ I ଆପଣମାନଙ୍କର ଚାନ୍ସେସ୍ ଦିଆଯାଉନି। ସେଥିରେ କ'ଣ ଦିଆଯାଉଛି? ସ୍ପଟ୍ ସିଲେକ୍ସନରେ ଆପଣମାନଙ୍କୁ ସିଲେକ୍ସନ୍ ପ୍ରକ୍ରିୟାଟି ଦିଆଯାଇଛି। ଏଥିରେ ସବୁ ପିଲା ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁମାନେ ମୂଳରୁ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ କରିପାରିବେ। ଯେଉଁମାନେ ଆଡ଼ମିସନ୍ରେ ପ୍ରକ୍ରିୟାରେ ଆଡ଼ମିଟେଡ଼ ହେଇକି ଅଛି, ସେମାନେ ବି ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ କିପରି କରିବେ, କ'ଣ ଇନଫର୍ମେସନ୍ ରହିଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ଆଲୋଚନା କରାଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନାହ, ତ ସର୍ବପ୍ରଥମେ ଜଏନିଂ ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କର ସହଯୋଗ ସପୋର୍ଟ ଥିଲେ ଏଇଭଳି ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଯେଉଁ ପିଲାମାନେ ଭାବୁଥିଲେ ଥାର୍ଡ଼ ଫେଜ୍ ଆସିବ ନାହିଁ କି ଆପଣ କ'ଣ ପାଇଁ ଏମିତି ବାରମ୍ବାର ଭିଡ଼ିଓ ବନାଉଛନ୍ତି, ଭ୍ୟୁ ପାଇବା ପାଇଁ ଏମିତି କରୁଛନ୍ତି, ଦେଖନ୍ତୁ, ଉଦ୍ଦେଶ୍ୟ ମୋର ସେୟା ନୁହେଁ। ଉଦ୍ଦେଶ୍ୟ ବହୁତ ସାରା ପିଲାମାନଙ୍କୁ କମେଣ୍ଟର କୁ ନେଇକି ମୁଁ ଯେଉଁ ଭିଡ଼ିଓଟି ତଥ୍ୟଟି ଆପଣମାନଙ୍କ ପାଇଁ ସହଯୋଗ ସପୋର୍ଟ ଥିବା ହେତୁ ମୁଁ ବନାଉଛି। ତ ତାହାରି ଉଦ୍ଦେଶ୍ୟରେ ବନାଉଛି, କୌଣସି ଭ୍ୟୁ ଉଦ୍ଦେଶ୍ୟ ପାଇଁ ମୁଁ ବନାଉନି। ଚାହିଁଲେ ଅନ୍ୟ କିଛି ଜିନିଷ ଅଛି, ତାରି ପାଇଁ ରିଲେଟେଡ଼ ମୁଁ ଭିଡ଼ିଓ ବନେଇ ପାରିଥାନ୍ତି। କାହିଁକିନା ପିଲାମାନଙ୍କର କମେଣ୍ଟ ଏତେ ସାରା ସଂଖ୍ୟକ ଆସୁଛି ଯେହେତୁ ମୋତେ ଜଣା, ଯେଉଁ ପିଲାମାନେ ଆସିକି ଦେଖିକି ପଳଉ ସେମାନଙ୍କୁ ତ ଜଣା ନାହିଁ ନା। ଆଉ ଏଥିମଧ୍ୟରେ ଆଉ ଗୋଟେ କଥା କହି ରଖୁଛି, ଯେଉଁ ସାମ୍ସ ପୋର୍ଟାଲରେ ଆପଣମାନଙ୍କର ନୋଟିସଟି ପ୍ରକାଶ କରାଯାଇଥିଲା, ବର୍ତ୍ତମାନ କୌଣସି ଟେକ୍ନିକାଲ କାରଣ ଇସ୍ୟୁ ହେତୁ ଆପଣମାନଙ୍କ ପାଖରେ ଏବେ ଶୋ କରିବ ନାହିଁ। ଟେଲିଗ୍ରାମରେ ଗ୍ରୁପରେ ଜଏନିଂ ହେଇଯାଏ, ଯେତେବେଳେ ଶୋ କରିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟରେ ଜଣାଇଦେବି। କିନ୍ତୁ ସାମ୍ସ ପୋର୍ଟାଲ ଅପଡ଼େଟ୍ ହେଇଥିଲା, PDFଟି ଆମ ପାଖରେ ରହିଛି। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ। ତ ଫାଇନାଲି +3ରେ ପିଲାମାନେ ଯେଉଁମାନେ ନୂଆ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଫାଇନାଲି ନୋଟିସଟି ବାହାରି ସାରିଲାଣି। ତ ଡିଗ୍ରୀ +3 ଉପରକୁ ଗଲା ପରେ ଆପଣମାନଙ୍କର ନୋଟିସ୍ ବୋର୍ଡ଼ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇ ସାରିଲାଣି ଯେ ଆପଣମାନଙ୍କର ଫାଇନାଲି ସ୍ପଟ୍ରେ ଆପଣମାନଙ୍କର ଭାଗ ଦିଆଯିବ, ଯାହାକି ଆଜିକା ଡେଟ୍ରେ ବି ଆପଣମାନଙ୍କର ରିଲିଜ୍ ହେଇସାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ନମ୍ବର ବି ଆପଣମାନେ ଦେଖିପାରୁଥିବେ 4469। ତ ଆଜି ଆପଣଙ୍କ ଡେଟ୍ ହେଉଛି 8/11/2024। ତ ନୋଟିସଟି ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଛି, ଯିଏକି ଯାହାଙ୍କ ଦ୍ୱାରା ନୋଟିସଟି ରିଲିଜ୍ କରାଯାଇଛି ରଜତ କୁମାର ମାନସିଂ OESI, ତ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, ତ ତାଙ୍କ ଦ୍ୱାରା ଇନଫର୍ମେସନ୍ଟି ରିଲିଜ୍ କରାଯାଇଛି। କେଉଁ ବାବଦରେ? ତ ଏଠି ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ କି publication of the advancement of the spot admission under UG, PG and 2 years B.Ed M.Ed courses for the academic session 2024-25। ଏଥିରେ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ +3ରେ ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେଇଯାଇଥିବା ପିଲା ବି ଫର୍ମ ନୂଆ କରି ଆପ୍ଲାଏ କରିପାରିବେ। ଆଉ ଏଥିରେ ଯେଉଁ ପିଲାମାନେ ମୂଳରୁ ଫର୍ମ ଆବେଦନ କରିନଥିଲେ କିମ୍ବା ସେମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଆଉ ବହୁତ ସାରା ପିଲାମାନେ କ'ଣ ଥିଲା କି ସେମାନଙ୍କର ଫର୍ମ ଆବେଦନ କରିଥିଲେ, ସେମାନଙ୍କ କଲେଜ ସିଲେକ୍ସନ୍ ଆସିଥିଲା, ସେମାନେ ଆଡ଼ମିସନ୍ ନେଇନଥିଲେ, ତ ସେମାନେ ବି ଚାହିଁଲେ ଏଥିରେ ବି ଭାଗ ନେଇପାରିବେ। ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ କି ଡେଟ୍ ଅଫ୍ ପବ୍ଲିକେସନ୍ 9/1 9/11/2024 ଆଣ୍ଡ 10/11/2024ରେ ଆପଣମାନେ ଓଡ଼ିଆ ନ୍ୟୁଜ୍ ପେପରରେ ବି ଆପଣମାନେ ପାଇପାରିବେ ଆଉ ଇଂଲିଶ ନ୍ୟୁଜ୍ ପେପରରେ ଯାହା ପାଇପାରିବେ। ତ ତଳକୁ ସ୍କ୍ରଲ୍ କରିବା। ତଳ ସ୍କ୍ରଲ୍ କଲେ କ'ଣ ହେବ ନା ଏଥିରେ କ'ଣ ଲେଖାଯାଇଛି, କେବେ କେବେ ଆବେଦନ କରିପାରିବେ ଏଥିରେ, ତ ଏଥିରେ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି, ସବୁ ତଥ୍ୟ ଆପଣମାନଙ୍କୁ ଜଣାଯାଇଛି। ଯେତେବେଳେ ଆପଣମାନେ ସ୍ପଟ୍ ସିଲେକ୍ସନ୍ରେ ଯେତେବେଳେ ଭାଗ ନେଉଛନ୍ତି, ସେଥିରେ ଆପଣମାନେ ଫର୍ମ ଯେତେବେଳେ ଆପ୍ଲାଏ କରିବେ, କେତେଟି କଲେଜ ପ୍ରିଫରେନ୍ସ ଦେଇପାରିବେ। ଆଉ ଏଥିରେ ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ ଥିବେ, ସେମାନେ CLC କେତେ ଦିନ ଭିତରେ କାଟିକି ଆଡ଼ମିସନ୍ ନେଇପାରିବେ, ସବୁ ତଥ୍ୟ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଛୋଟିଆ ଇନଫର୍ମେସନ୍ ସାହାଯ୍ୟରେ ଜଣେଇ ଦେଉଛି। ଯେତେବେଳେ ଆପଣମାନେ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଉଛନ୍ତି, ସେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିଦେଲେ, ଆପ୍ଲାଏ କରିବା ସତ୍ତ୍ୱେ ଆପଣମାନଙ୍କର ଯଦି କଲେଜ ଆସିଯାଉଛି, ତ ଆପଣମାନେ ଆଡ଼ମିସନ୍ ହେଇଯିବେ। ଆଡ଼ମିସନ୍ ହେବା ଅବଧିରେ କଲେଜରେ ଯେଉଁ CLCଟି ଆପଣମାନେ ଦେବେ, ଯେଉଁ କଲେଜରେ ଆଡ଼ମିସନ୍ ହେଇଥିବେ, ସେଇଟା 7 ଦିନ ଭିତରେ ଆପଣମାନଙ୍କର ମ୍ୟାକ୍ସିମମ୍ ସମୟ ଦିଆଯାଉଛି। ସେଇ ମଧ୍ୟରେ ଆପଣମାନେ ଫର୍ମ ଆଣିକି ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ, ସେଥିରେ ଆପଣମାନେ ଦେଇପାରିବେ, ଯାହାକି କ୍ଲିଅରଲି ଏଠି ଆପଣ ମେନସନ୍ କରିଦିଆଯାଇଛି। ଆଉ ସବୁ ପିଲାମାନଙ୍କୁ କିଛି ଅସୁବିଧା ନାହିଁ। ଯାହାର କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବ। ତ ଏଠି ଦେଖିପାରୁଥିବେ, if applicant has taken admission, ଯେଉଁମାନେ ଆଡ଼ମିସନ୍ ନେଇଯାଇଥିବେ ଏନି ଏଜୁକେସନ୍ ଡିପାର୍ଟମେଣ୍ଟର ବା ଯେକୌଣସି କଲେଜରେ ଇୟରଲି ଫେଜ୍ରେ, ତ ସେମାନେ ବି ସିଲେକ୍ସନ୍ ହେଇପାରିବେ, ସ୍ପଟ୍ରେ ଆଡ଼ମିସନ୍ ବା ଭାଗ ନେଇପାରିବେ। ଠିକ୍ ଅଛି, ଯାହାକି ସିଲେକ୍ସନ୍ ପ୍ରକ୍ରିୟା ଆପଣମାନଙ୍କୁ ଜଣେଇଦେଲି। ତ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି ହେବ ଆପଣମାନଙ୍କର ପିଓରଲି ଆପଣମାନଙ୍କର ମେରିଟ୍ ବେସିସ୍ରେ ହେବ, ଯାହାକି ଯେଉଁମାନଙ୍କର ମାର୍କ ଅଧିକା ଥିବ, ସେଇମାନଙ୍କର କଲେଜ ଆଗେ ସିଲେକ୍ସନ୍ କରିବ। ଆଉ ଏଥିରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟି ଜଣେଇ ଦେଉଛି। ଯେତେବେଳେ ଆପଣମାନେ ସାମ୍ସ ପୋର୍ଟାଲରେ ଦେଖିବେ college wise triage admission vacancy, ସେଇ ଅନୁସାରେ କଲେଜରେ ଯେଉଁଠି ଆପଣମାନେ ଫର୍ମ ଆପ୍ଲାଏ କରିବେ, ତ ସେଇ ଆପ୍ଲାଏ ଅବଧିରେ ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜର କର୍ତ୍ତୃପକ୍ଷ ସହ ଯୋଗାଯୋଗ ରଖିବେ। ରଖିଲେ କ'ଣ ହେବ ନା ଆପଣମାନେ 100% ଚାନ୍ସେସ୍ ଥାଏ ସେଥିରେ ଆପଣମାନଙ୍କର ହେଇଯିବ। ବହୁତ ସାରା ପିଲା ବି ଫର୍ମ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ଅବଧିରେ ଆପଣମାନେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଯାଇକି ସିଲେକ୍ସନ୍ ପ୍ରକ୍ରିୟା ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଥିରେ ଆପଣମାନଙ୍କୁ ଆଉ ତଥ୍ୟଟି ଜଣେଇ ରଖୁଛି, ଏଥିରେ ଆପଣମାନେ 1ରୁ ଆପଣମାନେ 3ଟା ଭିତରେ ଆପଣମାନେ ମ୍ୟାକ୍ସିମମ୍ ଦେଇପାରିବେ। ଯେମିତି ଆଗରୁ ଯେତେବେଳେ ନୂଆ କରି ଫର୍ମ ଆପ୍ଲାଏ କରୁଥିଲେ, 1ରୁ ଆପଣମାନେ ଅଧିକା ଦେଇପାରୁଥିଲେ, ଏମିତି 10ଟା ମଧ୍ୟ ଦେଇପାରୁଥିଲେ। ଏବେ ଆପଣମାନେ ଯେତେବେଳେ ନୂଆ ଫର୍ମ ଆପ୍ଲାଏ କରିପାରିବେ, 1ରୁ 3ଟା ମଧ୍ୟରେ ଆପଣମାନେ କଲେଜ ଦେଇପାରିବେ, ସେତିକି ଛଡ଼ା ଅଧିକା ଦେଇପାରିବେ ନାହିଁ। ଆଉ ଯେତେବେଳେ ନୂଆ କରି ଫର୍ମ ଆପ୍ଲାଏ କରିବେ, ଯେଉଁ ଷ୍ଟୁଡେଣ୍ଟ ID, login ID ଆପଣମାନଙ୍କର ଥିଲା, ସେଇ ଲଗ୍ଇନ୍ ID କରିକି ଆପଣମାନେ ଫ୍ରେସ୍ରେ ଆପ୍ଲାଏ କରିପାରିବେ। ତ ଏ ଥିଲା ଆପଣମାନଙ୍କର ଆପଡ଼େଟ୍। ଆଉ କିଛି ଯାହାର ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବ। ଆଉ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ କେତେ ଟଙ୍କା ଚାର୍ଜେସ୍ ପଡ଼ିବ ନା, ଆପଣମାନଙ୍କର ଯେଉଁମାନେ ନୂଆ କରି ଆପ୍ଲାଏ କରୁଛନ୍ତି, ଯେଉଁମାନେ ମୂଳରୁ ଆଡ଼ମିସନ୍ ହେଇନା, ସେମାନଙ୍କର ଫର୍ମ ବାବଦରେ ପଇସା ନିଆଯିବ। ଆଉ ଯେଉଁମାନେ ଆଡ଼ମିଟେଡ଼ ଅଛ, ଯେଉଁମାନେ ଟୋଟାଲି ପୋର୍ଟାଲରେ କିଛି ଆପ୍ଲାଏ ଦେଇନାହ, ପଇସା ପେମେଣ୍ଟ କରିନାହ, ସେମାନଙ୍କୁ ଫର୍ମ ପଇସା ଆପଣମାନଙ୍କର କାଷ୍ଟ ଅନୁଯାୟୀ ଦିଆ ମାନେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆକ୍ଟିଭିଟିଜରେ ଦେଖିପାରୁଥିବେ, ଟାଇମ୍ ଲାଇନ୍ ବି ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଯେଉଁ ନୂଆ ଫର୍ମଟି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ଯାହାକି 11 ନଭେମ୍ବରରେ ଆପ୍ଲାଏ କରିବେ, ଯାହାକି 4ଟା PM ପରେ ଆପଣମାନଙ୍କୁ ଚାନ୍ସେସ୍ ଦିଆଯିବ, ଯାହାକି ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର। ଦେଖିପାରୁଥିବେ, last date of applying online common application form 15 ତାରିଖ ରହିବ, ଯାହାକି 11ଟା 45 PM ମଧ୍ୟରେ ଆପଣମାନଙ୍କୁ ସମାପ୍ତ କରିବା ପାଇଁ ପଡ଼ିବ। ଏଥିରେ ଆପଣମାନଙ୍କର ଯଦି କିଛି ଭୁଲଭାଲ ହେଇଯାଉଛି, ତାହାକି ଆପଣମାନେ କରେକ୍ସନ୍ କରିପାରିବେ କି ନା ନାହିଁ। ଯେତେବେଳେ ଆପଣମାନେ ନୂଆ କରି ଫର୍ମ ଆପ୍ଲାଏ କରିବେ, ଆପଣ ସମ୍ପୂର୍ଣ୍ଣ ପ୍ରୋସିଜିଅରଟି ଯେପରି ଭୁଲ ନ ହେବ, ସେ ଅନୁସାରେ କରିପାରିବେ। ଏଥିରେ କିଛି ଭୁଲ ଯଦି ହେଇଯାଉଛି, କିଛି ଚାନ୍ସେସ୍ ଦିଆଯାଉନାହିଁ ଯେ କରେକ୍ସନ୍ କରିବା ପାଇଁ, କାହିଁକିନା ଆପଣମାନେ କଦାପି ଭୁଲ କରିବେ ନାହିଁ। ଫର୍ମ ସବମିଟ୍ କରିବା ପୂର୍ବରୁ ଆପଣମାନେ ପୁନର୍ବାର ଦେଖିବେ, ଠିକ୍ ଅଛି। ତ ଏ ଆପଣମାନଙ୍କର ଏଠି ଦେଖିବା ଯେ publication of rank wise list application EHI space will be student login କରିକି ଆପଣମାନେ ର୍ୟାଙ୍କ ୱାଇଜ୍ ବି ଲିଷ୍ଟ ଦେଖିପାରିବେ, କେଉଁ କଲେଜରେ କେତେ ର୍ୟାଙ୍କରେ ଯାଉଛି, ଆପଣଙ୍କ ସିଲେକ୍ସନ୍ ହେଲା କି ନା ନାହିଁ। ତାକି 19 ତାରିଖରେ ଆପଣମାନଙ୍କୁ ଦିଆଯାଉଛି, ଯାହାକି 4ଟା PM ମଧ୍ୟରେ ଆପଣମାନେ ଦେଖିପାରିବେ। ଯେତେବେଳେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ରେ ବାହାରିଯିବ, ଆପଣମାନଙ୍କ ଆଡ଼ମିସନ୍ ବାହାରିଗଲା, ତ ଆପଣମାନଙ୍କ ଆଡ଼ମିସନ୍ ତାରିଖ ହେଉଛି 21 ତାରିଖରୁ ଆପଣମାନଙ୍କର 10ଟା AMରୁ 3ଟା 45 PM ମଧ୍ୟରେ ରହିବ, ଯାହାକି ଆପଣ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ରେ ଭାଗ ନେବା ପାଇଁ, ଠିକ୍ ଅଛି। ଡକୁମେଣ୍ଟରେ ଆପଣମାନଙ୍କର ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ଏଇଠି ଆପଣ 5 ନମ୍ବର ଏଠି ଦେଖେ, EHI will be repair the publication merit list along the report applicant their notice board, communicate the selection application validation document, the payment total admission fee direct the e corner EHI। ତ ଆପଣମାନେ ଡାଇରେକ୍ଟ କଲେଜକୁ ଯାଇକି ସେଇ ପଇସାଟି ଆପଣମାନେ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି 21 ନଭେମ୍ବର 4ଟା 30 PM ମଧ୍ୟରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାନ୍ସେସ୍ ଦିଆଯିବ। 6ରେ ଦେଖିପାରୁଥିବେ, admission updation EHI data is the e space reflect EHI। ଯେତେ ଯେଉଁ ପିଲାମାନେ ଆଡ଼ମିସନ୍ ହେଲେ, ଡାଟା ଆପଣଙ୍କର କଲେଜରେ ଆପଡ଼େଟ୍ କରାଇ ଦିଆଯିବ, ଯାହାକି 21ରୁ 28 ତାରିଖ ମଧ୍ୟରେ ରହିବ, ଯାହାକି 11ଟା 45 ଏକ୍ସପ୍ରେସ୍ ହଲିଡେ ଛାଡ଼ିକି, ଠିକ୍ ଅଛି। ଏଥିରେ ଆପଣମାନେ ଦେଖିପାରୁଥିବେ କି ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛ ଆଡ଼ମିସନ୍ ବାବଦରେ, ତ ଆପଣମାନେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି 155335 କିମ୍ବା ଆପଣ 18003456 ଡବଲ। ଯଦି ଯାହାର କିଛି ରିଗାର୍ଡ଼ିଂ ପଚାରିବେ, ତ ଏଇ ନମ୍ବର ଟୋଲ୍ ଫ୍ରି ନମ୍ବର ରହିଛି, କଥା ହେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟି ଏଇଠି ଆଲୋଚନା କରାଯାଇଛି, ଏନ୍ବିରେ ଲେଖା ହେଇଛି ବା ଆପଣମାନେ ଯେତେବେଳେ ପୂର୍ବରୁ ଆପଣମାନଙ୍କୁ ଜଣାଇ ଆସି ଆପ୍ଲିକେସନ୍ ଅଲରେଡ଼ି ଆପ୍ଲାଏଡ଼, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଦେଇଥିବେ, ତ ଫେଜେସ୍ରେ ସେମାନେ କ'ଣ କରିବେ ନା, ଆପଣମାନେ ସେ ଷ୍ଟୁଡେଣ୍ଟ ID, login ID ଯେଉଁ ଆପଣମାନେ ଦିଆଯାଇଥିଲା ବା ୟୁଜର୍ ନେମ୍ ପାସୱାର୍ଡ଼, ସେଟା ଲଗ୍ଇନ୍ କରିକି ଆପଣମାନେ କ'ଣ କରିବେ, ନ୍ୟୁ କମନ୍ ଆପ୍ଲିକେସନ୍ ଫର୍ମ ବା କେପ୍ ଆପଣମାନେ ରିକ୍ୱାୟାର୍ଡ଼ ଇନଫର୍ମେସନ୍ରେ ବା ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ସେଥିରେ କମନ୍ ଆପ୍ଲିକେସନ୍ ବାବଦରେ ଆପଣମାନେ କିଛି ଫିସ୍ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ନୂଆ ଫର୍ମ ଆପ୍ଲାଏ କରିପାରିବେ। ଆଉ କିଛି ଯାହାର ଯଦି ଅସୁବିଧା ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ଆଉ ଯେତେବେଳେ ନୂଆ ଫର୍ମ ଆପ୍ଲାଏ ହେବ, କିପରି କରିବେ, ସେ ନେଇ ନୂଆ ଏକ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଭିଡ଼ିଓ ଦ୍ୱାରା ଯେଉଁମାନେ ସୂଚନା ଜାଣିପାରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ତଥ୍ୟ ପାଇବାକୁ ହେଲେ ଟେଲିଗ୍ରାମରେ ଗ୍ରୁପରେ ଜଏନ୍ ହୁଅନ୍ତୁ। ସେଥିପାଇଁ ରହୁଛି, ବାଇ ବାଇ, ଟେକ୍ କେୟାର।